ହସିବାର ବିଭିନ୍ନ ପ୍ରକାରର ଫଣ୍ଡା ରହିଛି। ଆପଣ କାହାକୁ ଖୁସି କରିବା ପାଇଁ ହସିପାରନ୍ତି, ନିଜେ ଖୁସି ହେବା ପାଇଁ ହସିପାରନ୍ତି କିମ୍ବା କାହାକୁ ଅପମାନିତ କରିବା ପାଇଁ ହସିପାରନ୍ତି। ତେବେ ଗୋଟେ ନୂଆ ପ୍ରକାରର ପ୍ରତିବାଦ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଭୋପାଳରୁ, ଯେଉଁଠାରେ କି ସାଧାରଣ ଲୋକମାନେ ପ୍ରଶାସନ ଉପରେ ହସି ହସି ପ୍ରତିବାଦ କରିଛନ୍ତି। ସେମାନେ ପ୍ରଥମେ ହସୁଛନ୍ତି ଆଉ ତାପରେ କହୁଛନ୍ତି ଯେ ପ୍ରଶାସନକୁ ଲାଜ ଲାଗିବା ଦରକାର ଯେ ଆମେ ଏତେ ଥର କହିବା ପରେ ବି ସେମାନେ ରାସ୍ତା ତିଆରି କରିନାହାନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଏବଂ ତାଙ୍କର ଶବ୍ଦ ମଧ୍ୟ ଶୁଣିପାରୁଛନ୍ତି ଯେ କିପରି ବ୍ୟକ୍ତିମାନେ ଯେଉଁମାନେ ରହିଛନ୍ତି ଭୋପାଳର, ସେମାନେ ଜୋର ଜୋରରେ ହସୁଛନ୍ତି। ଏବଂ ହସିବାର କାରଣ ମଧ୍ୟ ଏହା ଯେ ତିନି ତିନି ଥର ସେମାନେ ପ୍ରଶାସନକୁ କହିବା ପରେ ମଧ୍ୟ ରାଜଧାନୀ ଭୋପାଳରେ ଆଜି ଯାଏଁ ରାସ୍ତା ଭଲ ହୋଇପାରିନାହିଁ। ସେଥିପାଇଁ 200 ମିଟର ପର୍ଯ୍ୟନ୍ତ ସେମାନେ ଠିଆ ହୋଇଛନ୍ତି। ଠିଆ ହୋଇ ସମସ୍ତେ ଜୋର ଜୋରରେ ହସୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏବଂ ସେମାନେ କହିଛନ୍ତି ଯେ ପୂର୍ବରୁ ଦୁଇଥର କହିବା ପରେ ରାସ୍ତା ମରାମତି ହୋଇଥିଲା, ରାସ୍ତା ତାପରେ ଖରାପ ଅବସ୍ଥାରେ ପଡ଼ିଥିଲା। ଆମେ କାଗଜ ଦେଖିଛୁ, 3 କୋଟି ଟଙ୍କା ଆସିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ରାସ୍ତା ତିଆରି ହୋଇନାହିଁ। ଏହି ସମୟରେ ବିଭିନ୍ନ ପ୍ରକାର ପ୍ରତିବାଦ ହେଇପାରିଥାନ୍ତା, କିନ୍ତୁ ଆମେ ପ୍ରଶାସନ ଉପରେ ହସିବାକୁ ଚାହୁଁଛୁ ଯେ ସେମାନେ ଉପର ସ୍ତରରେ ଥାଇ ମଧ୍ୟ କୌଣସି ପ୍ରକାରର କାମ କରୁନାହାନ୍ତି। ମହିଳା ଦେଖନ୍ତୁ ଏବଂ ପୁରୁଷ ଯେଉଁ ସ୍ଥାନରେ ଅଛନ୍ତି, ସେମାନେ ହାତକୁ ଟେକି ଜୋର ଜୋରରେ ହସୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସେହି ସ୍ଥାନରେ ଛୋଟ ଛୋଟ ପିଲା ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ହସୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ସେହି ରାସ୍ତା ଦେଇ ଯେଉଁମାନେ ଯାଆନ୍ତି ହସ୍ପିଟାଲକୁ, ଯାହାର ଘରର ରୋଗୀ ଯାଆନ୍ତି, ଶିଶୁମାନେ ପାଠ ପଢ଼ିବା ପାଇଁ ଯାଆନ୍ତି, ପରିବାରର ଅନ୍ୟ ସମସ୍ତ ସଦସ୍ୟ ସେହି ରାସ୍ତାରେ ଠିଆ ହେଇଛନ୍ତି ଏବଂ 200 ମିଟର ରାସ୍ତାରେ ଠିଆ ହୋଇ ସେମାନେ ଜୋର ଜୋର ହସିବାର ଦୃଶ୍ୟ ସାରା ଦେଶରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଥିଲା ଯେ ଏହା କି ପ୍ରକାରର ପ୍ରତିବାଦ, ପ୍ରଶାସନ ଉପରେ ହସିଲେ କ'ଣ ହେବ। ଏ କଥାର ପ୍ରତିବାଦରେ ସେମାନେ କହିଛନ୍ତି ଯେ ହସିବା ଦ୍ୱାରା ସେମାନଙ୍କୁ ରିଏଲାଇଜ ହେବ ବା ସେମାନେ ବୁଝିପାରିବେ ଯେ ଆମେ କେତେ କଷ୍ଟରେ ରହିଛୁ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ କ'ଣ ପାଇଁ ସେମାନେ ହସିବାର ପ୍ରତିବାଦ କଲେ, କ'ଣ ପାଇଁ ସେମାନେ ହସୁଛନ୍ତି, କ'ଣ କାରଣ ରହିଛି, ସେହି ସ୍ଥାନର ଜଣେ ବ୍ୟକ୍ତି ସେ କଥାକୁ ବର୍ଣ୍ଣନା କରିଛନ୍ତି, ତା ଉପରେ ନଜର ପକାଇନେବା।
पिछले 2 साल से ये सड़क नहीं बन पा रही है और 3 करोड़ रुपया इसके लिए सैंक्शन हो चुका था और जब जब हम लोगों ने यहाँ आंदोलन प्रदर्शन कराया, तभी सरकार ने थोड़ा बहुत काम किया है, उसके बाद काम रोक दिया जाता है। अब जब ये काम रुका है, 200 मीटर का रोड है और अरविंद विहार बागमोहाली एक्सटेंशन के गलियों के भी रोड बहुत खराब हो चुके हैं, जनता परेशान है। सरकार को केवल जनता जो है दिखाई देती है, वो चुनाव के समय ही दिखाई देती है। अभी माननीय मंत्री जी आए, हमारे प्रधानमंत्री जी आए, तब तो सड़कें बन जाती हैं, लेकिन आम जनता की किसी को चिंता नहीं है। ये देखते हुए आज हमने यहाँ हंसने का कार्यक्रम रखा है और हम लोग पूरे कॉलोनी वासी, महिला, बच्चे, बुजुर्ग सब लोग हंस रहे हैं। वो हंसने की मुख्य वजह है, अब हंसी आने लगी है कि आम जनता की कीमत कब सब समझेगी सरकार, जबकि जब भी चुनाव होता है तो ये कहा जाता है जनता सर्वोपरि है, तो चुनाव के समय सर्वोपरि क्यों हो जाती है जनता, अन्य दिनों में क्यों सर्वोपरि नहीं होती? और जनप्रतिनिधि कहाँ चले आते हैं जब ऐसी सड़कों पर लोग गिर रहे हैं? अभी बोला गया था 6 अक्टूबर से 24 अक्टूबर तक सड़कें बना दी जाएंगी, लेकिन ये नहीं हुआ है। इसको लेकर आज हम लोग हंस रहे हैं।
ଦେଖୁଥିଲେ ଗୋଟିଏ ନିଆରା ପ୍ରତିବାଦ ଏବଂ ଦୃଶ୍ୟ ମଧ୍ୟ ଦେଖୁଥିଲେ କେମିତି ଲାଇନ୍ ଲାଇନ୍ରେ ଠିଆ ହୋଇଛନ୍ତି ସାଧାରଣ ଜନତା, ଜୋର ଜୋରରେ ହସୁଛନ୍ତି ଏବଂ ହସିବା ପରେ ସେମାନେ କହୁଛନ୍ତି ଯେ ପ୍ରଶାସନକୁ ଲାଜ ଲାଗିବା ଦରକାର ଯେ ଏତେ ଥର କହିବା ପରେ ମଧ୍ୟ ସେମାନେ ନା ଆମର କଥା ଶୁଣୁଛନ୍ତି ନା ରାସ୍ତାକୁ ମରାମତି କରୁଛନ୍ତି, ଆମେ କଷ୍ଟ ଅନୁଭବ କରୁଛୁ। ତେଣୁ ଏ ପ୍ରକାରର ପ୍ରତିବାଦ ଆମେ ସେହି ରାସ୍ତାରେ କରିବୁ ଯେଉଁ ରାସ୍ତା ଏବେ ପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ। ଆପଣ ଦେଖିପାରୁଛନ୍ତି, ଭଲ ସଡ଼କ ଆମର ଅଧିକାର ବୋଲି ସେମାନେ ଲେଖିଛନ୍ତି। ଛୋଟ ଶିଶୁଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା, ଛୋଟ ଶିଶୁ, ପୁରୁଷ ଏବଂ ଯେଉଁମାନେ ଯୁବକ ରହିଛନ୍ତି, ଯୁବତୀ ରହିଛନ୍ତି, ସମସ୍ତେ ସେହି ସ୍ଥାନରେ ଥିଲେ ଏବଂ ହସି ହସି ପ୍ରତିବାଦ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ସାଧାରଣ ଲୋକ ମଧ୍ୟ ଭାବିଥିଲେ ଯେ ଏହା କେଉଁ ପ୍ରକାରର ପ୍ରତିବାଦ।